ଯାଜପୁର ଜିଲ୍ଲା ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ଚଳିତ ବର୍ଷ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଗାଡ଼ି ଭିତରେ କୌଣସି ବ୍ୟକ୍ତି ଯିବେ ନାହିଁ।
ଧର୍ମକୁ ଧରି ରଖିଛନ୍ତି ଆମ ଦେଶର ବୀର ସୈନିକଗଣ, ଅର୍ଦ୍ଧସାମରିକ ବାହିନୀ।
ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ପରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ, ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ତହସିଲଦାର ଶୁଭଙ୍କର ମହାନ୍ତି, ଥାନା ଅଧିକାରୀ ତପନ କୁମାର ନାୟକ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ବନ୍ଦେ ଉତ୍କଳ, ବନ୍ଦେ ଭାରତ, ବନ୍ଦେ।
सेवा करना मेरा फर्ज है।
इस धरती माँ।
ऐसे जागो रे साथी।
ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା, ଶାରଳା ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଭୀମ ପୃଷ୍ଟି, ସ୍ତମ୍ଭକାର ମନୋରଞ୍ଜନ ମହାନ୍ତିଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱାଧୀନତା ଦିବସ ଆଜି ଏହି ଦିବସରେ ଆମେ ସମସ୍ତେ ଭାରତ ବର୍ଷକୁ ସ୍ୱାଧୀନ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କୁ ମନେ ପକାଇ ଆଜି ଧର୍ମଶାଳାରେ ଗୋଟେ ନିଆରା ଭାବରେ ଗୋଟେ ଭାଇଚାରା ସୃଷ୍ଟି କରିଛୁ, ଯେଉଁ ଭାଇଚାରାରେ ଆମେ ସମସ୍ତେ ଧର୍ମଶାଳାରେ ପ୍ରମାଣିତ କରୁଛୁ। ସ୍କୁଲଠୁ ନେଇକି କଲେଜ, କଲେଜଠୁ ନେଇକି ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ଠୁ ନେଇକି ଆପଣମାନେ ମିଡ଼ିଆ ବନ୍ଧୁ, ଆମେ ସମସ୍ତେ ଏଠି ଏକ ଏବଂ ଆମେ ସମସ୍ତେ ମାଟି ମା ପାଇଁ ଲଢ଼ିବା, ମାଟି ମାଆର ସ୍ୱାଧୀନ ପାଇଁ ଲଢ଼ିବା, ଧର୍ମଶାଳା, ଓଡ଼ିଶା, ଭାରତ ପାଇଁ ଲଢ଼ିବା। ଏଠୁ ଗୋଟେ ଧର୍ମଶାଳା ମାଟିରୁ ସନ୍ଦେଶ ଗଲା, ଆମେ ସମସ୍ତେ ଏକ, ଭାରତ ମାଆର ସବୁ ସନ୍ତାନ ଆମେ ସମସ୍ତେ ଏକ। ଯେଉଁମାନେ ଆମ ପାଇଁ ଲଢ଼ିଥିଲେ ତାଙ୍କ ସମ୍ମାନକୁ ସବୁବେଳେ ଟେକ୍ ରଖିକି ଆମେ ସେମିତି ଆଗକୁ ଲଢ଼ିଯିବା ଏଇ ମାଟି ମା ପାଇଁ।
ଦେଖନ୍ତୁ, ଆଜି ଯାଜପୁର ଧର୍ମଶାଳା ମାଟି ଜାରକାରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ। ଆଜି ସମଗ୍ର ବିଶ୍ୱରେ ଭାରତ ଏକ ନମ୍ବର ରାଷ୍ଟ୍ର ଭାବେ ପରିଣତ ହେଇଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ଭାରତର ଅସ୍ମିତା, ଭାରତ ଏକତା, ତ୍ରିରଙ୍ଗା ଯାତ୍ରା ମଧ୍ୟ ଏବେ କାଶ୍ମୀରରୁ କନ୍ୟାକୁମାରୀ ହେଲା ଏବଂ ଆଜି ଏ 78ତମ ସ୍ୱାଧୀନତା ଦିବସରେ ସମସ୍ତ କୃତି ଲୋକମାନଙ୍କୁ ସମ୍ମାନିତ କରାହେଲା ଏବଂ ସ୍କୁଲ ପିଲାମାନଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେଲା ଯେ ଆମେ ଭାରତୀୟ ଏବଂ ଆମେ ଭାରତ ମାତାର ସନ୍ତାନ, ଭାରତକୁ 2029ରେ ଏକ ନୂତନ ଭାରତ କରି ଗଢ଼ି ତୋଳିବା, ଏହା ହିଁ ଆଶା ଆକାଂକ୍ଷା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।